ଟିକେ ଦୂରରେ ପାଣି ଥିଲା, ଦେଖ ହଠାତ୍ କେତେ ପାଣି ବଢ଼ିକି ପଳେଇ ଆସିଲାଣି ଏ ଦେଖ। ଏ ଆସନ୍ତୁ ଦେଖିବେ ଭଟ୍ଟାରିକାରେ ନଦୀ ବଢ଼ି। ଏଇଟା ମନ୍ଦିରର ପ୍ରବେଶ ଗୃହ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେଇଠି ବହୁତ ଦୂରରେ ନଦୀଟା ଅଛି। ଦେଖ ବାପରେ, କେତେ ପାଣି ଦେଖ। ସପୋଜ ଗୋଟେ ଆଟାକ୍, ମାନେ ଏଇଭଳିଆ ପାଣି ଆସୁଛି ପୁରା ଫୁଲ୍ ଟୁ ଫୁଲ୍। ପହଁରା ଶିଖିଥିଲେ ପହଁରିବ। ପାଣି ଦେଖ ପୁରା କୋଉ ଯାଏଁ ଆସିଛି, କେତେ ଆବର୍ଜନା ଏଇ ନଦୀରେ। ପୁରା ଫୁଲ୍ ହେଇକି ନଦୀ ପାଣି। ଆଗରୁ ବି ଏତେ ଦିନ ଦେଖିନୁ। ଏଇଟା ସବୁ ବୁଡ଼ିଯାଏ, ଏଗୁଡ଼ା କିଛି ରହେନି, ସବୁ ବୁଡ଼ିଯାଏ ଟୋଟାଲ। ଏରା ବୁଡ଼ିକି ରହିଯାଏ। ଦେଖ, ଏଠି ଦିନ ବେଳେ ବି ଆଇମାକ୍ସ ଲାଇଟ୍ ଚାଲିଛି। ଯାହା ହଉ, ବ୍ୟବସ୍ଥା ପୁରା କଡ଼ାକଡ଼ି, ଆଉ ଛାଡ଼ିବାର ଅଛି ମନ୍ଦିର। ବସିବା ପାଇଁ ଜାଗା। ପୂର୍ବ ଭିଡ଼ିଓରେ ଗୋଟେ ଆପଣମାନେ ଦେଖିଥିବେ, ଏଇଟା ଗୋଟେ ଏଇ ଯୋଉଟା ଏଇ ଯୋଉ ଦୁଇଟା ଅଛି ନା, ଏଇ ଯୋଉ ଗୋଲା ଦୁଇଟା, ତା ମଝିରେ ଏଇଟା ଗୋଟେ ଏଇଟା ପାହାଚ ଥାଏ ତଳକୁ ଯିବା ପାଇଁ ଲୋକମାନଙ୍କୁ। ଟୋଟାଲ ପାହାଚ ବୁଡ଼ିକି ବୁଡ଼େଇକି ମନ୍ଦିର। ଏବେ ଠାକୁରାଣୀ ଅଛନ୍ତି। ଆକ୍ଚୁଆଲି ପାଣି ବି ଠାକୁରାଣୀ ପାଖକୁ ଯାଇପାରିନି ଏପର୍ଯ୍ୟନ୍ତ, ସେଥିପାଇଁ ଠାକୁରାଣୀ ମନ୍ଦିର ଭିତରେ ହିଁ ଅଛନ୍ତି। ପୁରା ପାଣି ନଦୀ ପୁରା ବୁଡ଼େଇ ଦେଇକି ରଖିଛି ସବୁ, ପୁରା ବୁଡ଼େଇ ଦେଇଛି। ଏଇଟା କ'ଣ ଗୋଟେ ଦେଖ, ଏଠି ପକେଇଲେ ସେ। ଏଇଟା କ'ଣଟେ? କାଠ। ଗୋଟେ କାଠ କଲେକ୍ସନ ଦେଖ, ମାନେ ପୁରା ଅଲଗା ଟାଇପର କାଠ କଲେକ୍ସନ। ଏ ଦେଖ, ପୁରା କଲେକ୍ସନ। ନା ନାଇଁ, କାଠଟେ। ଏ କ'ଣ ଚନ୍ଦନ କାଠଟା? ଚନ୍ଦନ କାଠ। ପୁରା ହେଜ। ଏଇଠି ବି ଲୋକ ଯୋଉ ଯିବା ଆସିବା କରୁଛନ୍ତି। ଏଇଠି ବାବା ପର୍ଶୁରାମ। ପର୍ଶୁରାମ ପାଖକୁ ପାଣି ଯିବାଟା ଏତେ ସହଜ ନୁହଁ। ଦେଖ, ପାଣି ଏଠି ଯାଏଁ ଆସିକି ଅଛି। ଏଇଠି ଯେଉଁ ଠାକୁରାଣୀ ଅଛନ୍ତି, ଏଇଟା ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଏପଟେ ଗଲେ ଆପଣଙ୍କୁ ଦେଖେଇବି ଟୋଟାଲ ନଦୀ ଏଭଳିଆ ପାଣି। ସବୁ ଦେବାଦେବୀଙ୍କର ଫଟୋ ଚିତ୍ର। ଏପଟେ ଠାକୁରାଣୀଙ୍କୁ ନିଆ ହୁଏ, ତାଙ୍କର ଯେଉଁ ଉପର ଗମ୍ଭୀର ଅଛି। ନଦୀ ପୁରା ଫୁଲ୍ ବଢ଼ିଗଲେ ଏଇ ପାହାଚ ଦ୍ୱାରା ଠାକୁରାଣୀ ଯାଆନ୍ତି ଉପରକୁ। 16 ଗମ୍ଭୀରା ଏଠି ଯେଉଁ କୁହନ୍ତି ଠାକୁରାଣୀ, ମାନେ ଏଇଟା ମନ୍ଦିରଟା। ଏଇଠି ଦେଖନ୍ତୁ, ମନ୍ଦିର ପୁରା ପାଣି ଯେତେବେଳେ ବୁଡ଼ିଯିବ, ଠାକୁରାଣୀ 16 ଗମ୍ଭୀରକୁ ଏପଟେ ହିଁ ଯାଆନ୍ତି। ଏପଟେ ଦେଖିବା କେତେ ଯାଏଁ ପାଣି ବଢ଼ିଛି। ଦେଖନ୍ତୁ, ଇଏ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଖାଲି ପାଣିରେ ଲାଗିଛନ୍ତି। ଏଇ ଦିଟା, ଏଇ ଦିଟା ଦେଖ, ଖାଲି ପାଣିରେ ଲାଗୁଛନ୍ତି। ପୁଅ ଦେଖନ୍ତୁ, ପୁରା ମନ୍ଦିର ଭିତରେ ଆଉ ଅଳ୍ପ ସମୟ ହେଲେ ପାଣି ପଶିଯିବ ଆଉ 5-6ଟା ଭିତରେ। ଦେଖ, ଏଇଠି ଏପଟକୁ ଓଭର ପାସ୍ କଲାଣି ପାଣି। ଦେଖ, ଏଇଠି ଠାକୁରାଣୀ ମନ୍ଦିର ବାବା। ଦେଖନ୍ତୁ କୋଭଳିଆ ଏଇଠି ଲହଡ଼ି ମାରୁଛି। ଦେଖନ୍ତୁ, ଦେଖ ପାଣିଟା କୋଭଳିଆ ଲହଡ଼ି ମାରୁଛି ଏଠି। ଦେଖନ୍ତୁ ପୁରା, ଦେଖନ୍ତୁ ଆପଣମାନେ ପୁରା ଭିଡ଼ିଓରେ ଆପଣମାନେ ଦେଖୁଛୁ କେତେ କୋଭଳିଆ ଜୋରରେ ସେ ଲହଡ଼ି ମାରୁଛି। ସପୋଜ ପଡ଼େ ବଡ଼ ଜୀବନ ତ ଯିବ, ଆଉ ଆଶା ନାହିଁ ଆଉ ବଞ୍ଚିବାରେ ଆଉ। ଦେଖ କୋଭଳିଆ ପାଣି ଏତେ ଜୋରରେ। ଦେଖ, ଏଇଠି ଦେଖ, ଏଇଠି ତମେ ଜାଣିପାରିବ। ପାଣି ଦେଖ, ହଠାତ୍ କିନା ଏଠି ବଢ଼ିଗଲା। ଭାଇନା, ନା ନା, ଏଇଠି ବଗଟା ନେଇଯାଅ। ହଠାତ୍ କିନା ପାଣି କେତେ ବଢ଼ିଲା। ଦେଖ, ଏବେ ମାନେ କେତେ ଟିକେ ଦୂରରେ ପାଣି ଥିଲା, ଦେଖ ହଠାତ୍ କେତେ ପାଣି ବଢ଼ିକି ପଳେଇ ଆସିଲାଣି। ଏ ଦେଖ, ଏଇଠୁ ଦେଖ, ପୁରା ଟୋଟାଲି ପାଣିଟା କୋଭଳିଆ ଖେଳିକି ଯାଉଛି। ନଦୀ ବଢ଼ି। ଇଏ କୁଆ ଗଲେ? ହେଁ, କାଇଁ? ଓହୋ, ପୁରା ନଦୀ ଫୁଲ୍ ଟୁ ଫୁଲ୍। ଏବେ ଦେଖ, ଏଇଟା ନଥିଲା କିଛି, ଏବେ ଏପଟେ ପାଣି ଆସିଲାଣି। ଏଗୁଡ଼ା କିଛି ନଥିଲା, ଏଇଟା ପାଣି ଦେଖ ଏଇଠି ଆସିଲାଣି। ଏ ରାତି 12ଟାରେ ପାହାଚରେ ଗାଧଉଥିଲ, ପାଣି ହଠାତ୍ ବଢ଼ିଲା ନାଇଁ? ପୁରା ସ୍ପିଡ଼ ନା? ଏଇ ନୁହଁ ନା, ହଠାତ୍ କିନା କେତେ ଜୋର ବଢ଼ିଲା। ବାପରେ, ଅଲଗା ପ୍ରକାର ବଢ଼ୁଛି।